ଯେଉଁ 10ଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ରରେ ଅଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ତା'ର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯିବ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲିବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ ହେଉଛି, ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତୃତୀୟ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ବିଭିନ୍ନ ସୋସିଆଲ ଫଙ୍କସନ୍ ଯେଉଁ ହେଉଛି, ଆପଣ ଜାଣିଛନ୍ତି, ମ୍ୟାରେଜ୍ ହେଲା ବା କ୍ରିମେସନ୍ ହେଲା, ବିଭିନ୍ନ ସୋସିଆଲ ଫଙ୍କସନ୍ରେ ଯେଉଁ ସିଲିଂ ଥିଲା କେତେ ଜଣ ଲୋକ ପାର୍ଟିସିପେଟ୍ କରିପାରିବେ, ମ୍ୟାରେଜ୍ରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଆଲାଉ କରାଯିବ ନାହିଁ ଏବଂ ସେଥିରେ କୋଭିଡ଼ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ, ଇନକ୍ଲୁଡ଼ିଂ କୌଣସି ପଲିଟିକାଲ ପ୍ରୋସେସନ୍, ରାଲି ଏସବୁ ମଧ୍ୟ କୌଣସି ଜାଗାରେ ଏଲାଉ କରାଯିବ ନାହିଁ। ମନ୍ଦିରମାନଙ୍କରେ ଯେଉଁ ରିଚୁଆଲ୍ ସବୁ, ଯେତିକି ମିନିମମ୍ ରିଚୁଆଲ୍ ଯାହା ଦରକାର, ଯାହା ଯାହା ନୀତି ଅଛି, ସେ ନୀତି କେବଳ ପାଳନ କରାଯିବ ମିନିମମ୍ ସେବକମାନଙ୍କୁ ନେଇକି ଏବଂ ଜନସାଧାରଣଙ୍କର ପାର୍ଟିସିପେସନ୍ ବା ଭକ୍ତମାନଙ୍କର ବା ଅନ୍ୟ ଯେଉଁମାନେ ଦେଖିବା ପାଇଁ ଯାଆନ୍ତି, ଦର୍ଶନ କରିବା ଯାଆନ୍ତି, ବିଭିନ୍ନ ରିଚୁଆଲ୍ ତାକୁ ଲିମିଟ୍ କରାଯିବ। ଯେଉଁ ହାଟ ଏବଂ ମାର୍କେଟରେ ଯେଉଁମାନେ ବାହାରେ ବସିକି ବିକ୍ରି କରୁଛନ୍ତି, especially vegetable market, fish market, ସେ ସବୁକୁ ସେଗ୍ରିଗେଟ୍ କରାଯିବ। ତାକୁ ଛାଡ଼ି ଛାଡ଼ି ଯେମିତି ସେମାନେ ବସିବେ ଏବଂ ଜିନିଷ କିଣିଲା ବେଳେ ଏବଂ ବିକ୍ରି କଲାବେଳେ ଯେମିତି ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି, ସେମାନେ ଯେମିତି କମ୍ପ୍ଲିଟଲି ନାକ ଏବଂ ମୁହଁ ବନ୍ଦ କରି କଥାବାର୍ତ୍ତା କରିବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଏବଂ ଯେତେ ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ପବ୍ ଅଛି, ସେ ସବୁଗୁଡ଼ାରେ ଯେତିକି କାପାସିଟି ଅଛି ତା'ର 50% କାପାସିଟି ସେସବୁ ଚାଲିବ। ଅଟୋ ରିକ୍ସା, ଟ୍ୟାକ୍ସି ଏସବୁରେ ମ୍ୟାକ୍ସିମମ୍ ଦୁଇ ଜଣ ପାସେଞ୍ଜର ଯାଇପାରିବେ, ଡ୍ରାଇଭର ଛଡ଼ା ଆଉ ମ୍ୟାକ୍ସିମମ୍ ଦୁଇ ଜଣ ବସିକି ଯାଇପାରିବେ। ଏଣ୍ଟରଟେନମେଣ୍ଟ ସେକ୍ଟରରେ ସବୁ ସିନେମା ହଲ୍, ଥିଏଟର ଇତ୍ୟାଦି ଯେତେ ଚାଲୁଛି, ସେଥିରେ ମ୍ୟାକ୍ସିମମ୍ 50% ସିଟ୍ କେବଳ ବୁକିଂ ହେଇପାରିବ ଏବଂ 50%ରୁ ଅଧିକା ଲୋକ ସିନେମା ହଲ୍ରେ ବସିପାରିବେନି। ବିଭିନ୍ନ entertainment park, amusement park, merry go round ଇତ୍ୟାଦି ଯାହା ଯାହା ଏଣ୍ଟରଟେନମେଣ୍ଟ, ଓପନ୍ ମାର୍କେଟ, ଓପନ୍ ଜାଗାରେ ଯେଉଁ ସବୁ ମୀନା ବଜାର ଇତ୍ୟାଦି ଚାଲୁଛି, ସେଥିରେ ମ୍ୟାକ୍ସିମମ୍ 200 ଲୋକ ପାର୍ଟିସିପେଟ୍ କରିପାରିବେ। ଯାତ୍ରା, ଅପେରା, ଓପନ୍ ଏୟାର ଥିଏଟର ଇତ୍ୟାଦି ଯେତେ ହେଉଛି, ବିଭିନ୍ନ ଜାଗାରେ ଅପେରା, ଯାତ୍ରା ଏସବୁ ହେଉଛି, ସେଥିରେ ଆଗରୁ 2000 ଲୋକଙ୍କୁ ମ୍ୟାକ୍ସିମମ୍ ଆଲାଉ କରାହେଇଥିଲା, ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ କେବଳ 1000 ଲୋକ ମ୍ୟାକ୍ସିମମ୍ ସେମାନେ ଆଲାଉ କରିପାରିବେ ଏବଂ ତା ଭିତରେ ସେମାନେ ମିନିମମ୍ 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଜିଲ୍ଲାପାଳମାନେ ସେମାନଙ୍କୁ ପରମିସନ୍ ଦେବେ ଏବଂ ଷ୍ଟ୍ରିକ୍ଟଲି ଚେକିଂ କରିବେ, ଯେମିତି ସେଠି କୋଭିଡ଼ ସ୍ପ୍ରେଡ୍ ନ ହୁଏ। ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବର୍ତ୍ତମାନ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ଗଭର୍ଣ୍ଣମେଣ୍ଟ ଅଫିସ୍, ପ୍ରାଇଭେଟ୍ ଅଫିସ୍ ସବୁ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ତାକୁ 50%କୁ କମାଇବା ପାଇଁ। ସେଭଳି ପ୍ରାଇଭେଟ୍ ଅଫିସେସ୍ ଆଉ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ରିଲେଟେଡ଼୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯେତେ ଅଛି, ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବ ରିଡ୍ୟୁସ୍ଡ ମ୍ୟାନ୍ ପାୱାରରେ ସେମାନେ ଅଫିସ୍ ଚଲାଇବା ପାଇଁ, ଯେତେ କମ୍ ସଂଖ୍ୟାରେ ଲୋକ ନେଇକି ସେମାନେ ଅଫିସ୍ ଚଲାଇ ପାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।